ଆମର ଆଜି ଚିତଉ ପିଠା ହେବ। ଏ ଦେଖ ଆଣ, ଏ ତାୱା ତେଲ ତାତିଗଲାଣି। ଆଜି ହେଉଛି ଚିତଉ ଅମାବାସ୍ୟା, ଚିତଉ ପିଠା ହେବ। ଏ ଦେଖ, ଛୋଟ ଛୋଟ 7ଟା ହେବ, ଆଉ ପୋଖରୀ ଦିଆହେବ, ଗେଣ୍ଡା କୋଚିଆ ଖାଇବେ। ଛୋଟିଆ ଛୋଟିଆ ତାକୁ ଦେଇ ତେଲ ପକାଇ ହେଇଗଲା। ଗେଣ୍ଡା କୋଚିଆ ଖାଇବେ ଆଉ ଗୋଡ଼ ହାତ କାହାର କାଟିବେ ନା, ସେଇଥିପାଇଁ ପିଠା ଦିଆହେଉଛି ଚିତଉ ଅମାବାସ୍ୟାରେ। ଏ ପିଠା ଇଏ ଓଲଟା ହେବ ନା, ଏ ଗୋଟିଏ ପାଖିଆ ରହିବ। ତାପରେ ନେଇକି ପୋଖରୀରେ ପତ୍ରରେ ଭସା ହେବ। ଗେଣ୍ଡା କୋଚିଆ ଖାଇବେ ଆଉ ଗୋଡ଼ ହାତ କାଟିବେ ନା। ହେଇଗଲା ଆମ ଚିତଉ ପିଠା 7ଟା, ନେଇ ପୋଖରୀ ଦିଆହେବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏ ଦେଖ, ପୋଖରୀ ନେଇକି ଯିବି, ଗେଣ୍ଡା କୋଚିଆ ଦିଆହେବ, ଖାଇବେ।